ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ମା ଭଗବତୀ ଦୁର୍ଗାଙ୍କର 10ଟି ଅବତାର ମଧ୍ୟରୁ ଗୋଟିଏ ହେଉଛନ୍ତି ମା କାଳୀ। ଏହା ମନାଯାଇଅଛି ଯେ ମା ପାର୍ବତୀ ହିଁ ଦୁଷ୍ଟମାନଙ୍କର ବିନାଶ କରିବା ପାଇଁ ମା କାଳୀଙ୍କର ରୂପ ଧାରଣ କରିଥିଲେ। ମା କାଳୀଙ୍କର ରୂପ ଦେଖିବାକୁ ବହୁତ ଭୟାନକ ହୋଇଥାଏ। ମା କାଳୀଙ୍କର ଗଳାରେ ମୁଣ୍ଡମାଳ, ହାତରେ କପାଳ, ଅନ୍ୟ ହାତରେ ରକ୍ତଭରା ପାତ୍ର ତାଙ୍କ ରୂପକୁ ଆହୁରି ଭୟାବହ କରିଦିଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମା ପାର୍ବତୀଙ୍କୁ କାହିଁକି ମା କାଳୀଙ୍କ ରୂପ ଧାରଣ କରିବାକୁ ପଡ଼ିଥିଲା ଏବଂ ମା କାଳୀ କାହିଁକି ଯୁଦ୍ଧଭୂମିରେ ଅସୁରଙ୍କ ରକ୍ତ ପିଇବାକୁ ଲାଗିଲେ। ପୂର୍ବକାଳରେ ରକ୍ତବୀର୍ଯ୍ୟ ନାମକ ଏକ ରାକ୍ଷସ ଥିଲା। ସେ ଅନେକ କଠିନ ତପସ୍ୟା କରି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିଥିଲେ ଏବଂ ତାଙ୍କୁ ବରଦାନ ମାଗିଥିଲେ ଯେ ତାଙ୍କର ବଧ ନା ହିଁ କୌଣସି ଦେବତା, ନା କୌଣସି ଦାନବ, ଗନ୍ଧର୍ବ, ଯକ୍ଷ, କୌଣସି ପିଶାଚ, କୌଣସି ପଶୁ କିମ୍ବା କୌଣସି ପକ୍ଷୀ ଏବଂ ନା କୌଣସି ମନୁଷ୍ୟ ଆଦି କରିପାରିବେ ନାହିଁ। ଆଉ ମୋ ଦେହରୁ ଯେତେ ବୁନ୍ଦା ରକ୍ତ ତଳେ ପଡ଼ିବ, ସେଠାରୁ ମୋ ସହ ପରାକ୍ରମୀ ବଳଶାଳୀ ଆଉ ମୋ ରୂପରେ ହିଁ ପ୍ରତିଟି ରାକ୍ଷସ ଉତ୍ପନ୍ନ ହେବେ। ଏହା ଶୁଣି ବ୍ରହ୍ମା ତାଙ୍କୁ ବରଦାନ ଦେଲେ ଯେ ହେ ରକ୍ତବୀର୍ଯ୍ୟ, ତୁମର ବଧ କୌଣସି ପୁରୁଷ କରିପାରିବ ନାହିଁ, କିନ୍ତୁ ସ୍ତ୍ରୀ ତୁମର ବଧ ନିଶ୍ଚିତ କରିପାରିବ। ଏହାପରେ ରକ୍ତବୀର୍ଯ୍ୟ ବଳଶାଳୀ ହୋଇ ଯୁଦ୍ଧ କରିବାକୁ ଲାଗିଲେ ଏବଂ ଦେବୀମାନଙ୍କୁ ହାସଲ କରିବାର ବିକୃତ ମାନସିକତା ସହିତ ସ୍ୱର୍ଗରେ ମଧ୍ୟ ନିଜର ଅଧିକାର ଚାହୁଁଥିଲେ। ସେ ଦେବଲୋକକୁ ଯାଇ ଦେବୀ ଦେବତାମାନଙ୍କୁ ଆକ୍ରମଣ କରିଦେଇଥିଲେ। ସମସ୍ତେ ନିଜର ପ୍ରାଣ ରକ୍ଷା କରିବାକୁ ଯାଇ ଏପଟେ ସେପଟେ ଦୌଡ଼ିବାକୁ ଲାଗିଲେ। କିନ୍ତୁ ଅସୁର ରକ୍ତବୀର୍ଯ୍ୟ ଦେବୀମାନଙ୍କୁ ଦେଖି ତାଙ୍କ ପଛେ ପଛେ ଦୌଡ଼ିବାକୁ ଲାଗିଲା। ଏହାପରେ ଭୟଭୀତ ହୋଇ ସବୁ ଦେବୀ ଦେବତା ଯାଇ କୈଳାସ ପର୍ବତରେ ପହଞ୍ଚିଥିଲେ ଏବଂ ମାତା ପାର୍ବତୀଙ୍କୁ ସବୁ କଥା କହିଲେ। ଦେବୀ ପାର୍ବତୀ ସମସ୍ତଙ୍କୁ ପଛକୁ ଘୁଞ୍ଚିବାକୁ କହିଲେ ଏବଂ ନିଜେ ରକ୍ତବୀର୍ଯ୍ୟର ସାମ୍ନା କରିବାକୁ ବାହାରି ଆସିଲେ। ରକ୍ତବୀର୍ଯ୍ୟ ଯେତେବେଳେ ଆସି କୈଳାସ ପର୍ବତରେ ପହଞ୍ଚିଲା, ସେ ଦେବୀ ପାର୍ବତୀଙ୍କୁ ଦେଖି ମୋହିତ ହୋଇଗଲା ଏବଂ ତାଙ୍କୁ ନିଜ ସାଙ୍ଗରେ ଯିବାକୁ କହିଲା। ମାତା ପାର୍ବତୀ ତାଙ୍କୁ ଫେରିଯିବା ପାଇଁ ଆଦେଶ ଦେଲେ। କିନ୍ତୁ ରକ୍ତବୀର୍ଯ୍ୟ ଜୋର ଜୋରରେ ହସିବାକୁ ଲାଗିଲା ଆଉ ଦେବୀ ପାର୍ବତୀଙ୍କ ଆଡ଼କୁ ବଢ଼ିବାକୁ ଲାଗିଲା। ଦେବୀ ପାର୍ବତୀ ପାଖରେ ଥିବା ଭଗବାନ ଶିବଙ୍କ ତ୍ରିଶୂଳକୁ ଉଠାଇ ରକ୍ତବୀର୍ଯ୍ୟଙ୍କ ଉପରେ ପ୍ରହାର କରିଦେଲେ। ପରିଣାମ ସ୍ୱରୂପ ରକ୍ତବୀର୍ଯ୍ୟର ଶରୀରରୁ ରକ୍ତ ବୁନ୍ଦା ତଳେ ପଡ଼ିବାକୁ ଲାଗିଲା। ବ୍ରହ୍ମାଙ୍କ ବରଦାନ ଅନୁସାରେ ପ୍ରତି ରକ୍ତ ବୁନ୍ଦାରେ ଆଉ ଏକ ରକ୍ତବୀର୍ଯ୍ୟ ଜନ୍ମ ହେବାକୁ ଲାଗିଲା। ଏହା ଦେଖି ମାତା ଆହୁରି ରାଗିଗଲେ ଏବଂ ସବୁ ରକ୍ତବୀର୍ଯ୍ୟଙ୍କ ଉପରେ ପ୍ରହାର କରିବାକୁ ଲାଗିଲେ। କିନ୍ତୁ ଏହାଦ୍ୱାରା ଆହୁରି ରକ୍ତବୀର୍ଯ୍ୟର ଜନ୍ମ ହେଲା। ଏହା ଦେଖି ଦେବୀ ପାର୍ବତୀଙ୍କ କ୍ରୋଧ ଏବେ ଆକାଶ ଛୁଇଁଗଲା। ସେ ନିଜ କ୍ରୋଧକୁ ନିଜେ ସମ୍ଭାଳି ପାରିନଥିଲେ। ସେ ଯେତେବେଳେ କ୍ରୋଧର ଚରମ ସୀମାରେ ପହଞ୍ଚିଲେ, ତାଙ୍କ ଶରୀର କଳା ପଡ଼ିଗଲା, ଆଖି ଲାଲ ହୋଇଗଲା। ଦେଖୁ ଦେଖୁ ଦେବୀ ପାର୍ବତୀ ଏକ ଭୟଙ୍କର ରୂପକୁ ଧାରଣ କଲେ। ପୂରା ବ୍ରହ୍ମାଣ୍ଡ ଏହି ଦେବୀଙ୍କ ଗର୍ଜନରେ କମ୍ପିବାକୁ ଲାଗିଲା। ଯେଉଁ ରାକ୍ଷସମାନେ ଏହି ଦେବୀଙ୍କ ପାଖରେ ଛିଡ଼ା ହୋଇଥିଲେ, ସେମାନେ ଏହି ଦେବୀଙ୍କର ଗର୍ଜନରେ ହିଁ ଭସ୍ମ ହୋଇଯାଇଥିଲେ। ବାଘଛାଲ ପିନ୍ଧି, ହାତରେ ପ୍ରତିଶୋଧର ଖଣ୍ଡା ଧରି, ନରମୁଣ୍ଡର ମାଳ ପିନ୍ଧି ବିକଟାଳ ରୂପରେ ମା କାଳୀ ପ୍ରକଟ ହେଲେ। ସେ ଏତେ ଭୟାନକ ଥିଲେ ଯେ ରକ୍ତବୀର୍ଯ୍ୟ ଦେଖି ତାଙ୍କୁ ଡରିଗଲା ଏବଂ ଦୌଡ଼ିବାକୁ ଲାଗିଲା। ମା କାଳୀ ଭୟାନକ ଗର୍ଜନ କରି ରକ୍ତବୀର୍ଯ୍ୟର ପଛେ ପଛେ ଦୌଡ଼ିବାକୁ ଲାଗିଲେ। ମା କାଳୀ ଗୋଟି ଗୋଟି କରି ରକ୍ତବୀର୍ଯ୍ୟଙ୍କୁ ଚିରିବାକୁ ଲାଗିଲେ। କିନ୍ତୁ ରକ୍ତ ତଳେ ପଡ଼ି ଆହୁରି ରକ୍ତବୀର୍ଯ୍ୟ ଜନ୍ମ ହେବାକୁ ଲାଗିଲେ। ପ୍ରଳୟକାରୀ ମା କାଳୀଙ୍କ କ୍ରୋଧରେ ପୂରା ସଂସାର ଜଳିବାକୁ ଲାଗିଲା। ସେ ରକ୍ତବୀର୍ଯ୍ୟର ମୁଣ୍ଡକୁ ଧରି ମୁଣ୍ଡରୁ ଗଣ୍ଡିକୁ ଅଲଗା କରି ତାର ରକ୍ତକୁ ଗୋଟିଏ ପାତ୍ରରେ ରଖିବାକୁ ଲାଗିଲେ, ଯେମିତି ଗୋଟିଏ ହେଲେ ରକ୍ତ ବୁନ୍ଦା ତଳେ ପଡ଼ିବ ନାହିଁ। ଏବଂ ରକ୍ତବୀର୍ଯ୍ୟର ବାକି ଶରୀରକୁ ମା ଗିଳି ଦେଇଥିଲେ। ମା କାଳୀଙ୍କର ଗୋଟିଏ ଚିତ୍କାରରେ ହିଁ କିଛି ଅସୁର ମା କାଳୀଙ୍କ ପାଟିରେ ପଶି ଯାଇଥିଲେ। ଆଉ କିଛି ଅସୁରଙ୍କୁ ମା ରକ୍ତବିହୀନ କରି ମାରି ଦେଇଥିଲେ।
ମା କାଳୀଙ୍କ ବିକଟାଳ ହସରେ ଗଗନ ଫାଟିବାକୁ ଲାଗିଲା। ଏହି ପ୍ରକାରରେ ରାକ୍ଷସରାଜ ରକ୍ତବୀର୍ଯ୍ୟର ବଧ ମା କାଳୀ କରିଥିଲେ ଏବଂ ଦେବଲୋକକୁ ରକ୍ତବୀର୍ଯ୍ୟର ଭୟରୁ ରକ୍ଷା କରିଥିଲେ। କିନ୍ତୁ ମା କାଳୀଙ୍କର ରାଗ ଶାନ୍ତ ହୋଇନଥିଲା। ସେ କ୍ରୋଧରେ ତାଣ୍ଡବ କରିବାକୁ ଲାଗିଲେ। ଦେବୀ ଦେବତା ଚିନ୍ତିତ ହୋଇ ମହାଦେବଙ୍କ ପାଖକୁ ଗଲେ। ମହାଦେବ ମଧ୍ୟ ବହୁତ ଚେଷ୍ଟା କଲେ ମା କାଳୀଙ୍କୁ କ୍ରୋଧରୁ ନିବୃତ୍ତ କରିବା ପାଇଁ। କିନ୍ତୁ ମା କାଳୀଙ୍କର କ୍ରୋଧ ଶାନ୍ତ ହୋଇନଥିଲା। ଲାଗୁଥିଲା ସତେ ଯେମିତି ଜଗତ ଧ୍ୱଂସ ହୋଇଯିବ। ଏହାପରେ ଭଗବାନ ଶିବଙ୍କ ପାଖରେ ଦେବୀଙ୍କୁ ଅଟକାଇବା ପାଇଁ ଗୋଟିଏ ହିଁ ଉପାୟ ଥିଲା। ମହାଦେବ ଶବ ଭଳି ମା କାଳୀଙ୍କ ସାମ୍ନାରେ ଶୋଇପଡ଼ିଲେ। ମା କାଳୀ ତାଣ୍ଡବ କରି ଆଗକୁ ଆସୁଥାନ୍ତି। ତାଙ୍କ ଗୋଡ଼ ମହାଦେବଙ୍କ ଶରୀରରେ ବାଜିଗଲା। ଆଉ ମା କାଳୀ ମହାଦେବଙ୍କ ଉପରେ ଗୋଟେ ଗୋଡ଼ରେ ଛିଡ଼ା ହୋଇଗଲେ। ଯେତେବେଳେ ମା ତଳକୁ ଦେଖିଲେ, ସେ ଯାହାଙ୍କୁ ଗୋଡ଼ରେ ମାଡ଼ି ଦେଇଛନ୍ତି ସେ ତାଙ୍କର ପତି ସାକ୍ଷାତ ଭଗବାନ ଶିବ। ଏହାପରେ ସେ ଦୁଃଖ ଆଉ ଲଜ୍ଜାରେ ଶାନ୍ତ ହୋଇଯାଇଥିଲେ। ଏହାପରେ ଯାଇ ମା କାଳୀଙ୍କର ରାଗ ଶାନ୍ତ ହୋଇଯାଇଥିଲା। ଆଉ ସେ ତାଙ୍କ ସ୍ୱାମୀଙ୍କ ଉପରେ ଠିଆ ହୋଇଯାଇଥିବାରୁ ଅନୁତାପରେ ତାଙ୍କର ଜିଭ ବାହାର କରିଦେଇଥିଲେ। ଏହି ଭାବରେ ଅନ୍ତ ହୋଇଥିଲା ରକ୍ତବୀର୍ଯ୍ୟର ଆତଙ୍କ ଓ ମା କାଳୀଙ୍କର ତାଣ୍ଡବ। ମା କାଳୀଙ୍କର ପୂଜା ଦୀପାବଳିର ଗୋଟିଏ ଦିନ ଆଗରୁ ହୋଇଥାଏ। ଏହି ଦିନଟିକୁ ଶ୍ୟାମାକାଳୀ ପୂଜା ଏବଂ କାଳୀ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏଇ କଥା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।